आगे और सुंदर वीडियोस पाने के लिए चैनल को सब्सक्राइब कर रखें और बेल आइकन प्रेस करना ना भूलें। धन्यवाद। जय गुरु।
ମୁଁ ଦୀକ୍ଷା ନେଲି 1963 ମସିହା ମାର୍ଚ୍ଚ ମାସ 29 ତାରିଖ। ଦିନଟି ଥିଲା ଶୁକ୍ରବାର। ମୁଁ ବିଜେବି କଲେଜର ଛାତ୍ର ଥିଲି। ମୋତେ ସେତେବେଳକୁ 20 ବର୍ଷ ଚାଲିଥାଏ। ଯାହା ହଉ, ମୋର ଯେ ରୀତିକ ଦେବତା ସେ ହେଉଛନ୍ତି ଷଡ଼ାନନ ଭଟ୍ଟାଚାର୍ଯ୍ୟ। ସେ ଆମର ପଡ଼ୋଶୀ ଘରେ ରହୁଥିଲେ ଆସିକିରି। ତାଙ୍କ ନାଁ ଥିଲା ପଦ୍ମଚରଣ ସାହୁ। ଯାହା ହଉ, ସଂଯୋଗ କ୍ରମେ ମୁଁ ସେଠି ଦୀକ୍ଷା ନେଲି। କିନ୍ତୁ ସେତେବେଳେ ଛାତ୍ର ଅବସ୍ଥା ଏବଂ ପାରିବାରିକ ଆର୍ଥିକ ଅବସ୍ଥା ସେତେ ଭଲ ନଥିଲା। ତେଣୁ ମୁଁ ଠାକୁରଙ୍କ ଦର୍ଶନ ପାଇଁ ତତ୍କ୍ଷଣାତ୍ ଯାଇପାରିଲି ନାହିଁ। ତେଣୁ ତାର 2 ବର୍ଷ ପରେ, ଅର୍ଥାତ୍ ସେତେବେଳକୁ ମୁଁ ବିଜେବି କଲେଜରୁ ବିଏ ପାସ୍ କରିକି ବାଣୀବିହାରରେ ଫିଫ୍ଥ ଇୟରରେ ଆଡ଼ମିସନ୍ ନେଇଥାଏ। ସେଇଟା ଫାଙ୍କା ବର୍ଷ ବୋଲିକିରି ଏମ୍ ଏ କୋର୍ସ ସମସ୍ତେ କହନ୍ତି। ତାର ନଭେମ୍ବର ମାସ 6 ତାରିଖ ଦିନ ମୁଁ ଯାଇକି ଦେଓଘରେ ପହଞ୍ଚିଥିଲି ଏବଂ ଶ୍ରୀ ଶ୍ରୀ ଠାକୁରଙ୍କୁ ଦର୍ଶନ ପାଇଥିଲି। ଠାକୁର ସେତେବେଳକୁ ନିରାଳା ନିବେଶରେ ରହୁଥିଲେ। ମୁଁ ଯାଇ ଆମର ଯତୀନ ବସୁ ମହୋଦୟ, ସେ ରହୁଥାନ୍ତି ବର୍ତ୍ତମାନ ଯେଉଁଟା ଆମର ପଶିଲା ବେଳକୁ ବାଁ ପଟେ ଚୌଧୁରୀ ଭିଲା, ସେଇଠି ରହୁଥାନ୍ତି। ତାଙ୍କ ପାଖରେ ମୁଁ ଉଠିଲି। ମୁଁ ଗୋଟେ ଘୋଡ଼େଇ ହେବା ସାଲ୍ ନେଇଥିଲି, ପ୍ରଚଣ୍ଡ ଶୀତ। ଆଉ ସେତେବେଳକୁ ରାତି ବହୁତ ବିଳମ୍ବ ହେଇଯାଇଥିଲା, 9ଟା 10ଟା ବାଜି ଯାଇଥିଲା। ମୁଁ ତାଙ୍କ ପାଖରେ ପହଞ୍ଚିଲା ବେଳକୁ ମୋତେ ବସୁ ମହାଶୟ କହିଲେ, କାଲି ଭୋରୁ ଯାଇକିରି ତୁ ପହଞ୍ଚିବୁ ଏବଂ ଠାକୁରଙ୍କୁ ଦର୍ଶନ କରିବୁ, ସେଇଠି ଥିବୁ, ମୁଁ ଯିବି। ତାପରେ ମୁଁ ଯାଇକିରି ତା ପରଦିନ, ଅର୍ଥାତ୍ ନଭେମ୍ବର ମାସ 6 ତାରିଖ ସକାଳ ପ୍ରତ୍ୟୁଷରେ ଠାକୁରଙ୍କୁ ସେଇଠି ନିରାଳ ନିବାସ ଦର୍ଶନ କଲି। ରାସ୍ତାରେ ଗଲାବେଳକୁ ମୋର ଅଜାଣତରେ ମୁଁ ଜଣଙ୍କ ପଶ୍ଚାତ ଧାବନ କରୁଥିଲି। ସେ ପରବର୍ତ୍ତୀ ଅବସ୍ଥାରେ ଜାଣିବାକୁ ପାଇଲି ଯେ ସେ ଥିଲେ ଶରତ ଚନ୍ଦ୍ର ହାଲଦାର। ସେ ମୋ ଆଗେ ଆଗେ ଚାଲିଥାନ୍ତି ଏବଂ ମୁଁ ତାଙ୍କ ପଛେ ପଛେ ଚାଲିଥାନ୍ତି। ସେ ନିରାଳ ନିବାସ ଘର ଭିତରକୁ ପ୍ରବେଶ କଲେ, ମୁଁ ବାହାରୁ ଥାଇକିରି ପ୍ରଣାମ କଲି। ଆଉ ଠାକୁରଙ୍କୁ ଦେଖି ମୁଁ ଚମକି ପଡ଼ିଲି, କାରଣ ସେତେବେଳକୁ ଠାକୁରଙ୍କୁ 78 ବର୍ଷ ବୟସ ହେଇଯାଇଥିଲା 65 ମସିହା ବେଳକୁ। କିନ୍ତୁ ତାଙ୍କର ଫୋରହେଡ଼, ଏଇ ଯେ କପାଳ ଯେମିତି ଦର୍ପଣ ପରି ଚକଚକ କରୁଥିଲା। ଆଉ ଠାକୁରଙ୍କର ଯାହା କୁହାଯାଏ ଆକର୍ଣ୍ଣ ଲୋଚନ, ସେ କାନ ପର୍ଯ୍ୟନ୍ତ ଚକ୍ଷୁ ଗୁଡ଼ିକ ପଦ୍ମ ପାଖୁଡ଼ା ପରି ଏବଂ ବିସ୍ତୃତ ଥିଲା ଆଖି। ଆଉ ମଝିରେ ବି ମାୟା ମାଉସୀ ମା ବସିକି ଠାକୁରଙ୍କ ପାଖରେ ଇଆଡ଼ୁ ସିଆଡ଼ୁ କଥା କହନ୍ତି। ଠାକୁର ଠିଆ ହେଲେ ମୁଁ ଦେଖିଲି ଠାକୁରଙ୍କ ହାତ ଲମ୍ବି ଯାଇକିରି ତାଙ୍କର ଆଣ୍ଠୁ ଡେଇଁ ଯାଉଛି। ତା ମୁଁ ସେତେବେଳକୁ ଆଗରୁ ମୋର ଯେମିତି ଠାକୁରଙ୍କୁ ବର୍ଣ୍ଣନା କରାଯାଇଥିଲା ଆଜାନୁଲମ୍ବିତ ବାହୁ, ମୁଁ ଅନେକ ବେଳେ ମୋ ଜଙ୍ଘକୁ ହାତ ବଢ଼ାଏ, ମୋ ତ ଜଙ୍ଘକୁ ହାତ ପାଉଛି, ଆମକୁ କାହିଁ ଆଜାନୁଲମ୍ବିତ ବାହୁ କୁହାଯିବ ନାହିଁ? ସେତିକି ବେଳେ ମୋର ଅନୁଭୂତି ଭିତରକୁ ଆସିଲା ଠାକୁର ଆଜାନୁଲମ୍ବିତ ବାହୁ କାହିଁକି, ତାଙ୍କର ଆଣ୍ଠୁ କ୍ରସ୍ କରିଯାଉଥିଲା। ଯାହା ହଉ, ମୁଁ ସେଠି ଠିଆ ହେଇ ରହିକିରି ଠାକୁରଙ୍କୁ ଦର୍ଶନ କରୁଥାଏ, ନାମ କରୁଥାଏ। ଅନେକ ଲୋକ ଆସୁଥାନ୍ତି, ଯାଉଥାନ୍ତି, କଥାବାର୍ତ୍ତା ହେଉଥାଏ। କିନ୍ତୁ ଠାକୁର ଏତେ ସରୁ ଗଳାରେ ଏତେ ଅଳ୍ପରେ କଥା କହୁଥାନ୍ତି, ମୁଁ ଅଳ୍ପ କଣ୍ଠରେ ଅଳ୍ପ ସ୍ୱରରେ, ଯେ ମୁଁ ସେ କଥା ଗୁଡ଼ିକ ଶୁଣିପାରୁନଥିଲି। ଯଦିଓ ବଙ୍ଗଳା ଭଲକରି ବୁଝିପାରୁନଥିଲି ସେତେବେଳେ, କିଛି କିଛି ବୁଝିପାରୁଥିଲି। ତଥାପି ତାଙ୍କର ଏ କଥା ଗୁଡ଼ିକ ଖାଲି ଶ୍ରୀମୁଖରୁ ବାହାରିଲା ଭଳିଆ, ସତେ ଯେମିତି ଗୋଟେ ଛୋଟ ପିଲାଟିଏ କହୁଛନ୍ତି, ଏଇଭଳି ମୋତେ ଜଣାଯାଉଥିଲା। କିଛି ସମୟ ପରେ ଆସିଲେ ଯତୀନ ବସୁ ମହାଶୟ ଏବଂ ମୋତେ ଭିତରକୁ ଡାକିଲେ। ମୁଁ ଯାଇ ଆଉ ଥରେ ପ୍ରଣାମ କଲି। ଠାକୁର ସେତେବେଳକୁ ହୁକା ଖାଉଥାନ୍ତି। ମୁଁ ପ୍ରଣାମ କଲି ଯେମିତି ଠାକୁର ହୁକା ଛାଡ଼ି ଦେଇକିରି ଦି ହାତ ଯୋଡ଼ି ମୋତେ ପ୍ରତି ନମସ୍କାର ଜଣେଇଦେଲେ। ମୋତେ ଭାରି ଲାଜ ମାଡ଼ିଲା। ଠାକୁରଙ୍କ ସେବାରେ ବ୍ୟାଘାତ ଘଟେଇଥିବାରୁ ମୁଁ ନିଜକୁ ଭାରି ମନେ କଲି ଅପରାଧୀ। ତଥାପି ଠାକୁରଙ୍କୁ ଯେତେବେଳେ ଚିହ୍ନେଇ ଦେଲେ ଆମର ଯତୀନ ବସୁ ମହାଶୟ, ଏ ପିଲାଟି, ଏ ছেলেଟି ଓଡ଼ିଶାରୁ ଆସିଛି ଏବଂ ସେ ପିଜି କରୁଛି, ମୋତେ ଠାକୁର ହସି କହିଲେ, ଖୁବ୍ ଭଲ। ଏବଂ ସେଇଠି ପଚାରିଥିଲେ ଯେ ପିଏଚ୍ ଡି କରିବି? ମୁଁ ହଁ କହିଥିଲି, କିନ୍ତୁ ଦୁର୍ଭାଗ୍ୟ ମୁଁ ପିଏଚ୍ ଡି କରିପାରିଲି ନାହିଁ। କାରଣ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ବଡ଼ଦା ଆଉ ମୋର ପାରିବାରିକ ଜଞ୍ଜାଳ, ତାଙ୍କର ନିର୍ଦ୍ଦେଶ ଏବଂ ପାରିବାରିକ ଜଞ୍ଜାଳକୁ ଅତିକ୍ରମ କରି ପିଏଚ୍ ଡି କରିବା ଭଳି ଯୋଗ୍ୟତା ଥିଲା, ମାଲ ମସଲା ସଂଗ୍ରହ କରିଥିଲି, କିନ୍ତୁ ରିସର୍ଟେସନ୍ କରିବାକୁ ସୁଯୋଗ ପାଇଲି ନାହିଁ। ମୋର ଥେସିସ୍ ଡିପୋଜିଟ୍ କରିପାରିଲି ନାହିଁ। ତାପରେ ବୟସ ଅତିକ୍ରାନ୍ତ ହେଇଗଲା, ଚାକିରିରୁ ରିଟାୟାର କରିଗଲି। ଆଉ ଏଇ ଯାଜନ କାର୍ଯ୍ୟରେ ବ୍ରତୀ ରହି ମୁଁ ସେ କାର୍ଯ୍ୟଟି ଏପର୍ଯ୍ୟନ୍ତ ସୁଦ୍ଧା ସମ୍ପାଦନ କରିପାରିନାହିଁ।